ବିଷ୍ଣୁ ଆମର ଛେଚା ଛେଚିରେ ପୁରା ମାତିଗଲାଣି। ଶୁଭ ସେପଟେ ଆମର ଚୁଲି ଲଗେଇକି ବସେଇ ଦେଇଛି। କ'ଣ ପାଣି ନା ଭାତ ବସିବ ନା କ'ଣ? ରାଗା ଆସିବା ପୂର୍ବରୁ ତୁ ଭାତଟା କରିଦେବୁ।
ରାଗା ଆଇଲେଣି, ଏଇଠି ହେଲେଣି।
ଏଇଠି ହେଲାଣି, ରେଡି। ବାଦଲ ପୁରା ବହିଛି ଚେୟାର ଉପରେ ଗୋଡରେ ଗୋଡ ପକେଇକି ନା। ହଁ, ହେଇଗଲେ ଖାଇବୁ। ଇଏ ତ ଗଲା ସଇଲା, ଛେଚୁଛି ଆଉ। ସମସ୍ତଙ୍କୁ ଜୟ ଶ୍ରୀ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ, ସେମିତି ଭଲ ଥାନ୍ତୁ ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ତ ଗାଇସ୍, ତ ରାତି ରାତି ବ୍ଲଗ୍ଟି ଷ୍ଟାର୍ଟ କଲି, କାହିଁକି ନା ଆଜି ଆମେ ଫିଷ୍ଟ ଫାଷ୍ଟ କରୁଛୁ ସମସ୍ତେ। ତ ଏଇଖା ଆମେ ସମସ୍ତେ ଏଠି ବସିଥିଲୁ, ଭାବିଲୁ କି ଫିଷ୍ଟ କରିବା ବୋଲି। ଏକା ବାହାରିକି ଯିବୁ କୁଆଡ଼େ ନା ସଉଦାପତ୍ର ଆଣିବା ପାଇଁ। ସଉଦାପତ୍ର ଆସିବ, ଚିକେନ୍ ଫିକେନ୍ ଆସିବ, ଆଉ କ'ଣ ଆଳୁ ପିଆଜ ହେରିକା ସବୁ ଆସିବ, ଗ୍ୟାସ୍ ଫ୍ୟାସ୍ ସିଲିଣ୍ଡର ଫିଲିଣ୍ଡର ସବୁ ଆସିବ। ଆସିଲା ପରେ ତାପରେ ହେବ। ଚାଲ ଯିବା, ସମସ୍ତେ ମିଶିକି କିଣାକିଣି କରିବା, ସପିଂ କରିବା, ଆସିବା। ବଳିଆଇ ତ ଯାଇଛନ୍ତି ଜିମ୍, ବଳିଆଇ ଆଇଲେ ରୋଷେଇ କରିବେ। ବଳିଆଇ ଯେହେତୁ ବଳିଆଇ ରୋଷେଇ କରନ୍ତି ସବୁଥର ଫିଷ୍ଟରେ, ବଳିଆଇ ରୋଷେଇ କରିବେ। ସେ ଜିମ୍ ଯାଇଛନ୍ତି, ଆସିଲେ ରୋଷେଇ କରିବେ। ତ ଏବେ ଫଟାଫଟ ଯିବା, ବଳିଆଇ ଆସିବା ଆଗରୁ କିଣାକିଣି କରିକି ଥୋଇଦେବା। ଥୋଇକି ଛଡ଼ା ଛଡ଼ି କରିକି ସବୁ ରେଡ଼ି କରିକି ରଖିଦିବା। ବଳିଆଇ ଆସିବେ ତ ଖାଲି ତରକାରୀଟା କରିବେ। ଚାଲ। ଆମର ଓମ୍ ବାବା ସଉଦା ଇଏ କରୁଛନ୍ତି ନା, ଓଜନ କରିକି।
25କୁ ଆଳୁ 2 କିଲୋ ହବନି?
ଚିକେନ 25କୁ ଆଳୁ 2 କିଲୋ, ତମେ ତ ଭୋଜି କରିବ।
ବ୍ଲଗରେ ଦେଖ, ବ୍ଲଗରେ ଦେଖିବୁ ତତେ ହେଲା। ସେ କ୍ଲିପ୍ ନେଇଯାଇଛି, ବ୍ଲଗରେ ଦେଖିବୁ।
ହଁ, ଟମାଟୋ ନବୁନି? ଟମାଟୋ ନେ, ଧନିଆ ପତ୍ର ନେ। ଗାଇସ୍, ପଳେଇ ଆଇଲୁ କୋଉଠିକି ନା କାଳିଆଇ ଦୋକାନକୁ। ଏଇଟା ଆମର କାଳିଆଇ ଦୋକାନ। କାଳିଆ ଆମର ବସିଛନ୍ତି। କାଳିଆଇ, ଟିକେ ହାଇ କରିଦଉନ, ଟିକେ ଟିକେ ହାଇ କରିଦିଅ, ହାତଟା ହଲେଇ ଦଉନ। ହଁ, ରେଡି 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 ରେଡି। ଏଇଟା ଆମର କାଳିଆଇ ଦୋକାନ। ଏଇଟା ଆମର ବାଗଲପୁର ଛକରେ। ଯୋଉମାନେ ବି ଆଉଛନ୍ତି କାଳିଆଇ ଦୋକାନ ତ ଜାଣିଥିବେ, ଯିଏ ପୁରୁଣା ଜାଣିଥିବେ ତ। ହଉ, ଜଲ୍ଦି ଜଲ୍ଦି ସଇଲା କର, ଜଲ୍ଦି ଜଲ୍ଦି ସପିଂ। ଆଉ ସିଆଡ଼ୁ ପୁଣି ଚିକେନ ନେବାକୁ ପଡ଼ିବ, ସଉଦା ପତ୍ର ଆସିବ। ଶୁଭ କୁଆଡ଼େ ହେଲା? ପରିବା ଦୋକାନ ଚିକେନ ମିଳିବ? ହଉ ଚାଲ, ଶୁଭ କୁଆଡ଼େ ହେଲା? ତାକୁ ଡାକ, ଜଲ୍ଦି ଯିବା ଜଲ୍ଦି। ହଉ, ଶୁଭ ଆଇଲେ ଯିବ। ଶୁଭ ଗ୍ୟାସ୍ ପାଇଁ ଯିବ। ଆମେ ଯିବୁ କୋଉଠିକି ନା ଆମର ସଉଦାପତ୍ର କିଣାକିଣି କରିବୁ, ତାପରେ ଚିକେନଟା ନେବୁ, ଯିବୁ ଛାତ ଉପରକୁ ଡାଇରେକ୍ଟ। ବଳେଇ ଯାଇଛନ୍ତି ଜିମ୍, ବଳେଇ ଜିମ୍ରୁ ଆଇଲେ ରୋଷେଇବାସ କରିବେ। ସେ ଗଲା ସେଠୁ ପତ୍ର ଠୋଲା ଆଣିବାକୁ। ଓମ୍, ଓମ୍ ବାବା, ଓ କି ହସ! ଓମର ତ ଲକ୍ଷେ ଟଙ୍କିଆ ହସଟା ନା। ଓ ଇଏ ତ କଞ୍ଚା ଲଙ୍କା ଦେଖାଉଛି ଆଉ ଭିଡ଼ିଓ କଲେ କ'ଣ କହିବି? ଭିଡ଼ିଓ କଲେ ଦେଖେଇଲୁ, ଗାଇସ୍ ମାନେ ସମସ୍ତେ ଭାବିବେ ସେ ବିଷ୍ଣୁ ଗର୍ଲଫ୍ରେଣ୍ଡକୁ ଦେଖାଉଛୁ। ଆକ୍ଚୁଆଲି କି ବିଷ୍ଣୁ ଗର୍ଲଫ୍ରେଣ୍ଡ ସେ ନୁହଁ, ମାନେ ଡ୍ୟାନ୍ସ କ୍ଲାସ୍ର ମାନେ ଷ୍ଟୁଡେଣ୍ଟ ଜଣେ, ଷ୍ଟୁଡେଣ୍ଟ ସାର୍ ହବ ଆମର। ସେପଟେ ବଇଁଶୀ ଯୋଉ ପୁରେଇ ଦେଇଛନ୍ତି ଜରିରେ ଆମ ଜିନିଷ ସବୁ।
ଦୋକାନ ବି ଜାଣିଗଲେଣି, ସେ ଢାଳୁ ଢାଳୁ ରହିଯାଉଛନ୍ତି ବ୍ଲଗରେ ଆସିକି।
ରେଡି। ଆଉ ପତ୍ର ଠୋଲା ଆଣିଲେ ତ ବଢେଇକି ଗୋଟେ ଦିଟା ଆଣିଥା। ଆରଥରକ ଠୋଲା ତ ମିଳିଲାନି। ଠୋଲା ଆରଥରକ ମିଳିଲା?
ଖାଇକି ଉଡେଇ।
ଆରେ ଠୋଲା ଆରଥରକ ମିଳିଲା, ସବୁ ହାତରେ ପକେଇକି ଖାଇଲେ ନା ନାଇଁ?
ଉଡ଼ିକି ପଳେଇଥିଲା।
ଆରଥରକ ଠୋଲା କୁଆଡେ ଉଡ଼ିକି ପଳେଇଥିଲା ସବୁ ଦିଗ।
ନେଇଯାଇଥା ଆଉ ଦି ତିନିଟା।
8 9ଟା ଖଣ୍ଡେ ଠୋଲା ଆଣିଥା, 8 9ଟା ଖଣ୍ଡେ ପତ୍ର ନେଇ ଆଇଥା। ଲେମ୍ବୁ ବେଶୀ ନାହିଁ, ଚାରିଟା ଖଣ୍ଡେ ଆଣିଥା, କାଟିଦେଲେ ସିଏ ହେଇଯିବ। ଆମେ ତ ସାତ ଜଣ ଆଉ। ହଉ ଚାଲ ଗାଇସ୍, ପୁଣି ସିଆଡ଼େ ଯିବା, ଚିକେନ୍ ଆଣିବା, ସଉଦା ଆଣିବା, ସବୁ ଆଣିବା, ସବୁ ରୋଷେଇ ବାସଟା ହବ। ଆସି ପହଞ୍ଚିଗଲୁ କୋଉଠି ନା ବାଦଲଙ୍କ ଦୋକାନରେ। ବାଦଲ, ଟିକେ ମୁହଁଟା ଦେଖେଇଥିଲୁ। ଦାଦି, ବାଡ଼େଇ ଦେଇଛ ତ ଚିକେନଟା? ବାଡ଼େଇ ଦେଇଛ ତ? ବାଡ଼େଇନ? ଆଉ ମୁଣ୍ଡଟାକୁ ଦେଖୁନୁ କେମିତି ଟୁଙ୍ଗାରୁଛନ୍ତି। ମତେ ଦାଦି କ'ଣ କହୁଛନ୍ତି କହିଲୁ? କଣ ମତେ କହୁଛନ୍ତି ଏତେ ପଇସା ଇନକମ୍ କରୁଛୁ, ମତେ କହୁଛନ୍ତି ଏତେ ପଇସା ଇନକମ୍ କରୁଛୁ, ମତେ କାହିଁ ଏତେ କରୁନୁ? କେତେ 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 ଦାଦି? ନା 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 ନା, କେତେ କିଲୋ ଦେଇଛ? ଆଉ 3.5 କିଲୋ କହିଲ। ହଉ ଧର, ଚିକେନଟା ଧର। ଆଉ 600 ଟଙ୍କା ମୁଟାମୁଟି କରିଦେବା ଆଉ। Ready ready ready. ଦାଦି, ବେକ ଫେକ ଦେଇନ ତ? ହଁ, ଆମର ରେଡି ସେ ଦେଇଛ ତ? ତମେ ତ ଜାଣିଛ, ତମ ପୁଅ ଫିଷ୍ଟରେ ମିଶିଛି, ତମେ ଜାଣିଥିବ। ଚିକେନଟା ଛାଡ଼ିକି ପଳଉଛ ରେ। ଧର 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 ଧର। ଆରେ ଚିକେନଟା ଦ କାନା, କାନା ଚିକେନଟା ଦ। ଛି ଛି, ଖାଇବନି? ଛି, ଖାଇବନି? ଟିକେ କ୍ୟାମେରାଟା ଧରିଲୁ, ମୁଁ ଟିକେ କହିଦିଏ। ମୁଁ ଆଡ଼ି କ୍ୟାମେରାଟା ବୁଲେଇଲି। ଗାଇସ୍, କହୁ ଛି କହିଲା, ଚିକେନ ଛି କହିଲା, ସେତିକି ଖାଇ।
ହ୍ୟାଲୋ ଗାଇସ୍, ଦେଖନ୍ତୁ ଭାଇ।
600 ଟଙ୍କା କଣ କହୁଛୁ? ଆଉ କହିଦେଇକି ମୁଁ ଯାଇକି ଦେଇ ଦେଇକି ଆଉଛି, ଯାଇ ଦେଇ ଦେଇକି ଆଉଛି, ଆଉଛି, ଥୋଇ ଦଉଛି ଆଜ୍ଞା।
କ୍ୟାମେରା।
ଗାଇ, ଶୁଭ ସେପଟୁ ଆଉଛି ଦେଖନ୍ତୁ ଭର୍ତ୍ତିକୁ। ସୁବୋଧ ସୁବେ କହନ୍ତି ଯେ ଛାଡ଼।
ଆରେ, ସେଟା ତେଲ ନା ମଦ?
ମଦଟା। ଆଜି କହୁଛି ଗୋଟେ କ୍ୱାର୍ଟ, ଗୋଟେ ହାଫ୍ ପିଇବ।
ଆରେ ୟାର।
ଚାଲ, ଗ୍ୟାସଟା ନେଇକି ଆସିବା। ଗ୍ୟାସଟା ରହିଲା ସେପଟେ, ଶୁଭକୁ ପଠା। ଏ ଶୁଭ, ଚାବିଟା ନେଇକି ଆ। ଶୁଭ ଆଡ଼େ କ୍ୟାମେରା ଦଉନୁ।
ତୁ ଓଦା ହେଇକି କଣ ହେଲାଣି ତୁ?
ଆକ୍ଚୁଆଲି ଗ୍ୟାସ ଟାଙ୍କି, ଗ୍ୟାସ ସବୁ ଡିସ୍ ଫିସ୍ ସବୁ ଏଇଠି ହୁଏ। ତାପରେ
ଓମ୍ ବାବା, ଓମ୍ ବାବା।
ଓମ୍ ବାବା ପୁରା ରେଡି। ଓମ୍ ବାବା କହୁଛି କଣ କହିଲୁ? ଜର ହେଇଯାଇଛି କହୁଛି, ଜର ହେଇଯାଇଛି ତାକୁ, ମେଡିସିନ ଖାଇବ।
ଜର ହେଇଛି ଆଉ ପୁଣି କଦଳୀ ଛିଡେଇକି ଏମିତି ଖାଉଛି ଆଣି ଦୋକାନ।
ଡାଇଜେସନ ହବ ଭଲ।
ଡାଇଜେସନ।
ଡାଇଜେସନ ତ ହବ ହବ, ତାକୁ ଟିକେ ମେଡିସିନ ଦେଇଦେଲେ, ତାକୁ ଟିକେ ସିରପ ଦେଇଦେଲେ ସେ ପୁରା ଚାଙ୍ଗା ହେଇଯିବ। ଆରେ ହେ, ତାକୁ ଚାବି ପାଇଁ ପଠା ହେଲା, ବଇଛି ବା। ତାକୁ ଟିକେ ଜୁମ୍ କରିକି ଦେଖା ଟିକେ। ସେ ଚାବି ପାଇଁ ପଠା ହେଲା, ବଇଛି। ଚାବି ପାଇଁ ତାକୁ ପଠା ହେଲା, ସେ ଯାଇକି ସେଠି ବଇଛି। କଣ କହିବ? ଚାଲ ଚାଲ ଚାଲ, ଦେଖିଲେ ଟିକେ ମତେ। ଗାଇସ୍, ଏଠୁ ସିଧା ଗ୍ୟାସ୍ ଟାଙ୍କି ହରିକା ନବା, ସିଧା ଯିବା କୋଉଠିକି ନା ଛାତ ଉପରକୁ। ଛାତ ଉପରକୁ ଗଲେ ଭିଡ଼ିଓଟିକୁ ଅନ୍ କରିବି। ରଖୁଛି। ଟାଙ୍କି ଫାଙ୍କି ଧରିକି ରେଡି, ଖୋଲା ହେଇଗଲା। ଦାଦି କିନ୍ତୁ ଆମର ରେଡି। ଦାଦି ରେଡି ତ? ଟିକେ ଟିକେ ହାଇ କରିଦିଅ, ହାଇ ଟିକେ କରିଦଉନ ହାତ ଟିକେ। ତମେ ଦାଦି ଜାଣିଛ, ଦାଦି ଭିଡ଼କୁ ନୁହଁ, ଦାଦି କିନ୍ତୁ ଏକ ନମ୍ବର। ଏଇଠି ଏଇଠି ନେଇକି ଯିବା। ନୂଆ ଚୁଲାଟା, ଏଇ ନୂଆ ଚୁଲାଟା ଯିବ ଟିକେ ବଳିଆକୁ ପଚାରୁଛୁ।
ନୂଆ ହଉ ପୁରୁଣା, ରୋଷେଇ କରି ଖାଇଲେ ଗଲା।
ଆଉ ଇଏ ଆଣେ, ଗୋଟେ ଖଣଟା ଆଣେ। ବାସ୍, ଚାଲ। ହେମଦସ୍ତାଟା ଯିବ ନା ଘରୁ ଗ୍ରାଇଣ୍ଡିଙ୍ଗ ହବ? ଘରୁ ଗ୍ରାଇଣ୍ଡିଙ୍ଗ।
ଘରେ ଗ୍ରାଇଣ୍ଡିଙ୍ଗ ହବ, ହେମଦସ୍ତା ଆଣ।
ନା ନା, ଛେଚା ଛେଚି ନାହିଁ।
ହେମଦସ୍ତା ନେଇକି ଆଉଛି ଦେଖୁନୁ।
ହଉ, ଛେଚା ତରକାରୀ ଖାଇଲେ ଟିକେ ଭଲ ଲାଗିବ। ଟିକେ ଭଲ ଲାଗିବ। ନା।
ଲୋକ ଭୋଜି ଖା କଲେ ପୁଣି ଖାଇବୁ ନା ନାଇଁ? ଲାଜ କଣ କରିବୁ?
ଗାଇସ୍, ସବୁ ତ ଦେଖିଲେ, ନିଆ ହେଲା ନୂଆ ଚୁଲା। ସେ ଟାଙ୍କି ଧରିଛି, ମୁଁ ଚିକେନ ଧରିଛି, ବିଷ୍ଣୁ ପତ୍ର ପତ୍ର ଧରିଛି, ଶୁଭ ସେଠି ଡିସ୍ ଫିସ୍ ଧରିକି ରୋଲ ଦେଖେଇଲାଣି। ଛାତ ଉପରକୁ ଯାଇକି ସିଧା ଦେଖା ହବା। ୟା ଟିକେ କ୍ୟାମେରା ବୋଲେ ଛାତ ଉପରକୁ ଯିବା, ସିଧା ଛାତ ଉପରେ ଦେଖା ହବା। ଚାଲ।
ବହୁତ ଓଜନିଆ ଜିନିଷଟା ଧରିଛି ଗାଇସ୍।
ସେ କିନ୍ତୁ ଭାରି ଓଜନିଆ ଜିନିଷଟା ଧରିଛି, ପତ୍ର ଠୋଲାଟା।
ବହୁତ ଓଜନ। ଏଇଟା ଓଜନ ନହେଲେ କଣ ହେଲା?
ସେଠି ଅନେଇକି ବଇଛି ଠିଆ ହେଇକି ଆଉ।
ସେ ବି ବହୁତ ଓଜନିଆ ଜିନିଷଟା ଗାଇସ୍ ଧରିଛି।
ପୁରା ଅନେଇକି ବଇଛି ଠିଆ ହେଇକି। ଆଣ୍ଡଲ।
ଆମେ ଦି ଜଣ ବହୁତ ଓଜନିଆ ଜିନିଷ ଧରୁଛୁ, କିନ୍ତୁ ଏମାନେ ବହୁତ ହାଲକା।
ତମେ ଦି ଜଣ ଓଜନିଆ ଜିନିଷ ଧରୁଛ, ଆମେ କିନ୍ତୁ ଭାରି ହାଲକା ଜିନିଷ ଦିଟା ଧରୁଛୁ।
ବହୁତ ହାଲକା ହାଲକା ଜିନିଷ।
ମୁଁ, ଓମ, ଶୁଭ। ଭୋଜି କରିବ ଏଠି, ଭୋଜି କରିବ। ଆ ଆ ଆ। ଛାତ ଉପରେ ଆସିକି ପହଞ୍ଚିଗଲୁ। ସବୁ ଯୋଗାଡ଼ ଯୋଗାଡ଼ି ବି ଲାଗିଗଲେଣି। ଏ ପିଆଜ ଫିଆଜ ଛଡ଼ାଅ, ଜଲ୍ଦି ଜଲ୍ଦି ଛଡ଼ାଅ।
କିଛି ଯୋଗାଡ଼ ଯୋଗାଡ଼ି ହେଇନି।
ଜଲ୍ଦି ପିଆଜ ଛଡ଼େଇଲେ ସିନା ଯୋଗାଡ଼ ଯୋଗୁଡ଼ି ହବ। ଇଏ କ'ଣ ଅଛି? ଫୋନ କେଞ୍ଚିଲାଣି। ଏ ବାବୁ, ଏ ବାବୁ, ଏ ବାବୁ, ଆଜ୍ଞା, ଫୋନଟା ଟିକେ ବନ୍ଦ କରନ୍ତୁ, ଟିକେ ଫୋନଟା ବନ୍ଦ କରନ୍ତୁ, ଆସନ୍ତୁ ଟିକେ କାମରେ ଲାଗନ୍ତୁ। ଝାଳ ବାହାରୁଛି, ଆଉ ଟିକେ ପରେ କହନ୍ତି ଯେ ଛାଡ଼। ଏ ତୁ କ'ଣ ଗୋଟେ ଫାର୍ସା ଧରୁଛୁ କିରେ ନା କଟୁରୀଟା?
Ready ready ready.
ହଁ, ଜଲ୍ଦି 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 କର। ରାଗା ହେଇ ଆଇଲେ ତ ରାଗା ହେଇ ତରକାରୀଟା କରିବେ ନା କ'ଣ? ରାଗା ମାନେ ବଳିଆ ହେଇ ଆମର ରାଗା ଏଥିପାଇଁ କହୁଛେ, ସେ ଆମର ଟିକେ ରାହୁଲ ଗାନ୍ଧୀଙ୍କ ବହୁତ ବଡ଼ ଫ୍ୟାନ୍, ଆଉ ଆମେ ବି ସେଇଆ, ରକ୍ତରେ ତ ରାହୁଲ ଗାନ୍ଧୀ ଆଉ ନା।
ସେତିକି ଗପ ବସିକି ଛଡ଼ା।
ହଉ, ଜଲ୍ଦି ଜଲ୍ଦି ଛଡ଼ା। ମୁଁ ଛଡ଼େଇବିନି, ମୁଁ ଯାଉଛି, ଯିବି। ଗୀତା ସେଠି ଏକୁଟିଆ ଅଛି, ତାକୁ କ'ଣ ଦେଇକି ଆସିବି। ଯିବା, ଗୀତା ଗୋଟେ କ'ଣ ଦେଇକି ଆସିବା, ସେରୁକୁ ଟିକେ ଦେଖା କରିକି ଆସିବା ନା କ'ଣ ହବ? ତମେ ଛଡ଼ା ଛଡ଼ି କରି କରୁଥାଅ, ମୁଁ ଆଉଛି। ମୁଁ ଆମର ଛେଚା ଛେଚିରେ ପୁରା ମାତିଗଲାଣି। ଶୁଭ ସେପଟେ ଆମର ଚୁଲି ଲଗେଇକି ବସେଇ ଦେଇଛି। କ'ଣ ପାଣି ନା ଭାତ ବସିବ ନା କ'ଣ? ରାଗା ଆସିବା ପୂର୍ବରୁ ତୁ ଭାତଟା କରିଦେବୁ।
ରାଗା ଆଇଲେଣି, ଏଇଠି ହେଲେଣି।
ଏଇଠି ହେଲାଣି ରେଡି। ବାଦଲ ପୁରା ବହିଛି ଚେୟାର ଉପରେ ଗୋଡରେ ଗୋଡ ପକେଇକି ନା। ହଁ, ହେଇଗଲେ ଖାଇବୁ। ଇଏ ତ ଗଲା ସଇଲା, ଛେଚୁଛି ଆଉ। ଗାଇସ୍, ଯୋଉ ଦେଖେଇ ନଥିଲି ଭିଡ଼ିଓରେ, ପୂର୍ବ ଭିଡ଼ିଓରେ କି ପାରା ଛଡ଼ା ହେଇଥିଲେ ବୋଲି, ତ ଏପର୍ଯ୍ୟନ୍ତ ହେଲାଣି ପାରା ଖସି ନାହାନ୍ତି। ମାନେ ଟୋଟାଲ ରାତି ହେଲାଣି, ଟୋଟାଲ ଗୋଟାଏ ଖସିଲା, ଯୋଉଟା କି କାଳିଆ ଛୁଆ ଖସିଛି। କାଳିଆ ଛୁଆଟାକୁ ଛାଡ଼ିଲୁ।
ଦେଖେଇଦେଲୁ କାଳିଆ ଛୁଆଟାକୁ। ଏଇ କାଳିଆ ଛୁଆଟା ଖସିଲା ଗାଇସ୍, ଆଉ ଗୋଟେ ବକଳ ମାଇଟେ ଖସିଲାନି, ଚଉ ନରଟା ଖସିଲାନି, ସେ ରହିଗଲେ ରାତିରେ।
ସେ ଓହ୍ଲେଇବେ ଆଉ ଟିକେ ଗଲେ, ଆଉ ଟିକେ ଓହ୍ଲେଇ ପଡ଼ିବେ। ଗାଇ, ସେଇ କାଳିଆ ମାଇ ଏଇଖା କଟା ହବ।
କଟା ହବ ନା ଚଟା ହବ? ପିଲେଇବ ପାରାଙ୍କୁ କହୁଛୁ କାଟିବା କଥା, ପାଗଳାଟା ନା କଣ?
ଆଉ ସେଇଭଳିଆ।
ଏ ବାଦଲ ଦେଖିଲୁ, ଦେଖା ହଉଛନ୍ତି କଣ? ରାତିରେ କଣ ଉଡୁଥିବେ, ବସି ପଡୁଥିବେ କୋଉଠି ନା ରେ?
ଗାଇସ୍ ମାନେ ଏକା ପଚାରିବେ, ଫିଷ୍ଟ ମଝିରେ ପାରା ଆସିଲା କୋଉଠୁ?
ପାରା ଏଇଠି ବା, ପାରା ଏଇଠି।
ସକାଳୁ ଉଡୁଥିଲେ 4ଟା ବେଳୁ, ଓହ୍ଲେଇବାକୁ ନାହାନ୍ତି, ଓହ୍ଲେଇବି।
ଇଏ ଦେଖେ, ପାରା ଘର ଏଇଠି, ଫିଷ୍ଟ ଆମର ଏଇଠି। ଆମର ତ ପାରା ଘରେ ହିଁ, ମାନେ ପାରା ଘରଟା ହିଁ କ୍ଲବ ଘର ଆମର, ଜାଣନ୍ତି।
ପାରା ଗୁହ ହିଁ ଆମ ମସଲା।
କଣ କହିବ ଗାଇ, ସମସ୍ତେ ଭାବୁଥିବେ କିନ୍ତୁ ଏମାନେ ଅସନା ରାଗ ନା, ସମସ୍ତେ ଭାବୁଥିବେ, କିନ୍ତୁ ଆମେ କେତେ ପରିଷ୍କାରରେ କରୁ ସେଇଟା ଆମେ ଜାଣିଛୁ କାନା ନା ରେ। ଇଏ ତ ଗୋଟେ ଏମିତି ମଣିଷ, ପରିଷ୍କାର ନହେଲେ ଇଏ ବସିବନି, ତାହେଲେ ଇଏ ବଇଛି କେମିତି?
ଛାତ ଉପରେ ଧୁଆ ବି ହେଇଛି, ଧୁଆ ହେଇଛି ଆଜି।
ଧୁଆ ହେଇଛି ନା ପେଲେଇବ? ମେଘ ପକେଇଛି ମେଘ ପକେଇଛି ଖାଲି, ଛାତ ଧୋଇ ଯାଇଛି।
ଧୋଇଗଲା।
ବାଦଲ ଜାଣିଲୁ, କହୁଛି ଛାତ ଧୋଇ ଦେଇଛି କୁଆଡେ ଶୁଭ। ଦେଖ, ମୋ ସେରୁ ଭୋକୁଛି। ଗାଇସ୍, ମୋ ସେରୁ ଭୋକୁଛି, ଦେଖୁଛୁ ଏ ସେରୁ କାହିଁ ଭୋକିଲା? ମୁଁ ଟିକେ ତା ପାଖରୁ ଆସେ। ଆମର ରାଗା ପଳେଇ ଆସିଲେ ବର୍ତ୍ତମାନ ପାଇଁ ରୋଷେଇ ବାସରେ ବସିକି ଆଳୁ ବି ଭାଜି ସାରିଲେଣି। ରାଗା, ଟିକେ ହାଇ କରିଦିଅ, ଟିକେ ଟିକେ ହାଇ କରିଦିଅ। କରିବନି କାହିଁ? ମନ ଦୁଃଖ ହେଇଛି, ପ୍ରେମିକ ଛାଡ଼ିକି ପଳେଇଛି, ହତାଶିଆ ପ୍ରେମିକର କ'ଣ ଛାତି ଫଟା ଚିତ୍କାର ଭଳିଆ ଟିକେ ହାଇ କରିଦଉନ। ଓହୋ ଓ, ଆକ୍ଚୁଆଲି ଗାଇସ୍, ମୋ ଭାଇଟା ସିଙ୍ଗଲ ଅଛି। ଯଦି ମାନେ ଖରାପ ନେବେନି, ଯଦି ସେମିତି କିଛି ଭଲ ଝିଅ ଅଛନ୍ତି ତ କମେଣ୍ଟରେ କହିପାରିବେ। ମୋ ଭାଇ ସିଙ୍ଗଲ ଅଛି, ଏ ସତ କଥା। ଆକ୍ଚୁଆଲି ଆମ ସତରେ ନା ନାଇଁ? ସତରେ। ହଁ, ରେଡି। ହଉ ରାଗା ବାବୁ, ରୋଷେଇ କରନ୍ତୁ। ଆକ୍ଚୁଆଲି ସବୁ ଯେତେ ଯେତେ ଥର ତ ରୋଷେଇ ହେଇଛି, ବ୍ଲଗ ବି ଛଡ଼ା ହେଇଛି ତିନି ଚାରିଟା ଭଳିଆ ବୋଧେ।
ଆଣିଛନ୍ତି ଗୋଟେ ନିର୍ଜୀବ।
ମୋ ବ୍ଲଗରେ ବୋଧେ ତିନି ଚାରିଟା ଖଣ୍ଡେ ବ୍ଲଗ ଅଛି ଖାଲି ଆମ ରୋଷେଇ ବ୍ଲଗ। ଯେତିକ ବ୍ଲଗରେ ଦେଖିବ, ସବୁତିକ ଆମ ରାଗା ବାବୁ ହିଁ ଚିକେନ କରୁଥିବେ, କାହିଁକିନା ସେ ତାଙ୍କ ହାତ ଚିକେନ ହିଁ ଖାଇବାକୁ ବଢ଼ିଆ ଲାଗେ। ବାଦଲ ତାର ସେଠି ଟୋଟାଲ ଯାଇ ଶୋଇକି ଫୋନ୍ ଦେଖିଲାଣି। ଶୁଭ କୁଆଡ଼େ ଗଲା ଭଳି? କୁକୁରକୁ ଖାଇବାକୁ ଦେବାକୁ ଯାଇଛି। ହଁ, ପାଣି ତ ନେଇ ପଳେଇଲେଣି।
କୁକୁରକୁ ହିଁ ଖାଇବାକୁ ଦଉଛୁ।
କୁକୁର ଖାଇବାକୁ ଦେବାକୁ ଗଲା, କହିଲା ମୁଁ କୁକୁରକୁ ଖାଇବାକୁ ଦେଇକି ଆସିବି। କାହ୍ନା ବି ଆମର ଏଠି ପୁରା ପିଆଜ ଫିଆଜ କାଟି ସବୁ ରେଡି କରିଦେଇଥିଲା। ଗାଇ, ସତ କଥା କହିବାକୁ ଗଲେ ମୁଁ କିଛି ବି କରିନି, ଖାଲି ଯାହା ସେଠୁ ନେଇକି ଆସିଥିଲି ବାସ୍ ସେତିକି।
ସେଇ ଯୋଉ ଦରଦରିଆ।
ଯାହା ଭାତ ଟିକେ ଦେଖା ଦେଖି କରିଥିଲି ସେତିକି ବାସ୍। ରେଡି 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 ରେଡି, ଜଲ୍ଦି କର, ଜଲ୍ଦି କର, ଚିକେନ ଚିକେନ।
ମୋର ଛାଡ଼ି ଛୁଡ଼ି ଦେଇକି ସବୁ କିଏ କୁଆଡ଼େ ପଳେଇଲେ। ଧନିଆ ପତ୍ର ଆଣିଛନ୍ତି ଚଟଣି କରି ଖାଇଲା ଭଳିଆ। ଦେଖିଲୁ, ଗୋଟାଏ ଗଛ ଆଣିଲେ କାଫି।
ବାପ, ବଳେଇ ସାର୍ଟ ଚିରିଗଲା ପଛରେ ଯୋଉ ଖେଣ୍ଟା ଲାଖିକି। ଦେଖିଲୁ, ଚିରି ଲାଗି ପଛପଟେ। ହଁ, ଚିରିନି ତ ବଳେଇ?
ଚିରିଥିଲେ ବି ରଫୁ ମାରି ଦେଇଥାନ୍ତେ।
ରଫୁ ମାରି ଦେଇଥାନ୍ତୁ, ଫୋପାଡ଼ି ଦେଇଥାନ୍ତୁ ସାର୍ଟ। ଚିରିଥିଲେ ଚିରିଯିବ ସାର୍ଟଟା, ରଫୁ ମାରି ଦେଇଛନ୍ତି। କହିବ।
ବ୍ଲଗ କରୁଛି, ତାକୁ କହୁଛୁ ରଫୁ ମାରିବ।
ଏ ହେ, ଏ ଏମିତି ବେଜୁତି। ଚି ଚି ଚି, ଆଜ୍ଞା, ଗରିବ ଘର ଛୁଆ।
ବ୍ଲଗ ନଥିଲେ ତା ଫଳରେ ସିଲେଇ କରିଥାନ୍ତା।
ଏ ପ୍ରଭୁ, ଆଜ୍ଞା, ଗରିବ ଘର ଛୁଆଟା ମୁଁ। ମୋ ମାନେ ସତ କଥା କହିବାକୁ ଗଲେ ମୋର ଯାହା ସୋସିଆଲ ମିଡ଼ିଆରୁ ଇନକମ୍, ନହେଲେ ସାଇଡ଼୍ ବିଜନେସ୍ ଅଛି କିଛି। ମାନେ ଭାବନି ଯେ ଆଉ କିଛି ନାହିଁ ବୋଲି, ସବୁ କିଛି ଅଛି। ମାନେ ଖାଲି ସୋସିଆଲ ମିଡ଼ିଆରୁ ଇନକମ୍ ନୁହଁ, ସେଇଟା ଭାବନି ନା ବଳେଇ ବଳେଇ। ସେଇଟା କିନ୍ତୁ ସିରିୟସ୍ ନେଇଯାଆନ୍ତି ସବୁ ଲୋକ ନା, ସମସ୍ତେ ଭାବନ୍ତି ସୋସିଆଲ ମିଡ଼ିଆରୁ ଯାହା ଇନକମ୍ ଆର।
ଧୋଇଯା, ତୁ ନେଇକି ସେଟା ଧୋଇବା ବଡୁଆ।
ଲୁଣ ଡବାଟା ସେ ଯାଇଥିଲା, ଲୁଣ ଟୋଟାଲ ଆଣିନି। କାନା ଯାଇକି ଖୁଡ଼ିଙ୍କଠୁ ଲୁଣ ନେଇକି ଆଇଲା।
ମୁଁ ଆଣିକି ଭାତରେ ପକେଇଥିଲି।
ରେଡି। ଆମର ଯେତେ ଥର ବି ଗାଇସ୍ ରୋଷେଇ ହେଇଛି ଦେଖିଥିବେ, ଏଇ ପାରା ଘରେ ହିଁ ରୋଷେଇ ହେଇଛି। ପାରା ଏପର୍ଯ୍ୟନ୍ତ ବି ଦିଆ ହେଇନି, ପାରା ଫିଟା ଅଛନ୍ତି ଏପର୍ଯ୍ୟନ୍ତ, ଯୋଡ଼ା ହେଇକି ଓହ୍ଲେଇ ନାହାନ୍ତି କି ଓହ୍ଲେଇକି କୋଉଠି ବସିଛନ୍ତି ମୁଁ ଜାଣିନି।
ଗୋଟାଏ ଗୋଟାଏ ସବୁ ମସଲା।
ଫେରିବେ, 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 ଫେରିବେ। ଦେଖନ୍ତୁ ଗାଇସ୍, ମୋ ପାରା। ଯିଏ ପାରା ଚିହ୍ନି ଜାଣିଥିବ ସେ ଚିହ୍ନି ପାରିବେ। ଆଉ ଏମିତି ସବୁ ଅଛନ୍ତି, କଣ ବି ଦେଖେଇବି।
ପାଣି ଦେଇକି କୁଆଡେ ଯାଇଛି?
ସେ ପାଣି ଦେଇ ଦେଇକି ପଳେଇଛି କୁଆଡ଼େ।
ମତେ ଲାଗୁଛି ଯାଇଛି କାହ୍ନା ଦୋକାନକୁ ବୋଧେ।
ସେଇଆ ହେଇଥିବ ଆଉ। ହଉ, ଚିକେନଟା ଦେଖିବା କେତେ ବାଟ ଯାଉଛି, ତାପରେ କ୍ୟାମେରା ଅନ୍ କରିବା। ଗରମରେ ଝାଳ ନାଳ ହେଇଗଲାଣି, ବସି ପଡ଼ିବା ଟିକେ। ତରକାରୀ ପୁରା କଷା ଚାଲିଛି ଆମର। ରାଗା ବାବୁ କଷୁଛନ୍ତି ତରକାରୀ, ବିଷ୍ଣୁ ଆମର ପକଉଛି ହଳଦୀ। ବିଷ୍ଣୁ ପୁରା ପକଉଛି ହଳଦୀ ପକଉଛି। ମୋ ଫୋନ ଗଳି ପଇଲା ଗଳେଇ, ମୋ ଫୋନ ଗଳି ପଇଲା। ଗାଇସ୍, ମୋ ଫୋନଟା ଦେଖିଲେ ଏଠି ଗଳିକି କ'ଣ ହେଲାଣି। ଓହୋ। ହଉ, ତରକାରୀ ହଉ, ତରକାରୀ ହେଇସାରୁ, ତାପରେ ଯାଇ ଭିଡ଼ିଓ ଦେଖିବି ତରକାରୀଟା କେମିତି। ମୋ ଆଖି ଲଙ୍କା ଗୁଣ୍ଡ ମାଡ଼ିବୁ ରେ। Ready, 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 ready. ଆଜି ଯେତେ ମାନେ ବହୁତ ଦିନ ପରେ ଗାଁରେ ଟିକେ ଭୋଜି ହେଲା, ସାଙ୍ଗସାଥି ମାନେ ବଡ଼ ଭାଇ ମାନେ ଟିକେ ବସିକି ଖାଇବୁ ଆଉ। ଚାଲ, ଚିକେନ୍ ପଇଲା, ଚିକେନ୍ ଧୁଆ ହେଇଥିଲା, ପାଣିରେ ପଇଲା। ରାଗା ବାବୁ, କେମିତି ଲାଗୁଛି ଫିଲିଙ୍ଗସଟା ରୋଷେଇଟା ଆଜି? ଭଲ ଲାଗୁନି ନା କହୁନ? ତୁ ଆସିଛୁ ବୋଲି ମତେ ଭଲ ଲାଗୁନି।
ପର ଲାଗିଛି, ପୁରେଇଦେଲା।
କଣ କଣ?
ପର ଲାଗିଛି ଗୋଡରେ।
ଆରେ କୋଉଠି?
ଘାଣ୍ଟିଦେଲ ଏଇଠି, ଏଇଠି ଗୋଟେ।
କୋଉଟା? ଆ ପର ସିଏ ପଳେଇବ। ସେ କାଢିଦେଲା ଡାଇରେକ୍ଟ ଧରିକି, ସେ ଧରିକି ଡାଇରେକ୍ଟ କାଢିଦେଲା। Ready, ready, ready. ଚିକେନଟା ଆମର ଆଜି ରାଗା ହେଇ କରୁଛନ୍ତି, ରାଗା, ସରି, ରାଗା ବାବୁ। ଶୁଭ ଆମର କିନ୍ତୁ ପରଟାକୁ ଲାଗି ପଡ଼ିକି କାଢି ଦେଇଛନ୍ତି ନା ଶୁଭ ବାବୁ? ଚିକେନ କେତେ ବାଟ ଗଲା ରାଗା ଭାଇ? ହଁ, ରେଡି ଗାଇସ୍। ସିଏ ତ ବସିଛନ୍ତି, ମୁଁ ବସିଛନ୍ତି, ସିଏ ତ ଟର୍ଚ ମାରିକି ବସିଛନ୍ତି ଏଇଠି ଆମର ରାଗା ବାବୁ, ମୁଁ ବସିଛି, ବାଦଲ ଆମର ସେପଟେ ବସିଛି। ଓମ୍ ବାବୁ, ଟିକେ ହାଇ କରିଦିଅ। କାହ୍ନା ଆମର ସେଠି ବସିକି ଫୋନ୍ ଦେଖୁଛି। ତୁ କ'ଣ କରୁଛୁ? ତୁ ଇଏ ଠିଆ ହେଇକି ଗାଇସ୍ ଫୋନ୍ ଦେଖୁଛି। ମୁଁ ତ ଏଠି ବସିଛି, ଫୋନ୍ ଦେଖୁଥିଲି। ଏ ଫୋନ୍ଟା ବ୍ଲଗ୍ଟା କରିଦେଲି। ମୁଁ କହିଲି ଦେଖିବା ଚିକେନଟା କେତେ ବାଟ ଗଲା, ଗାଇସ୍ ମାନଙ୍କୁ ଟିକେ ଦେବି ଦେଖେଇଦେବା। ଦେଖନ୍ତୁ ଗାଇସ୍ ଚିକେନଟା। ଓହୋ ବଳି ଭାଇ, ଆଜି କିନ୍ତୁ ଗୀତା, ତମ ଗୀତା ଆଜି ଚିକେନ ଖାଇବ ନା, ତମ ହାତ ରନ୍ଧା ଖାଇକି କହିବ କେମିତି ଲାଗୁଛି। ହଉ ଆଉ। ଯଦି ଫେମସ୍ ହେଇଗଲା, ତମେ ପୁରା ଫେମସ୍। ବଳି ଭାଇ କ'ଣ କହିଲା, ରୋଷେଇଆରେ ଯିବ। ନାଇଁ ଗାଇସ୍, ଆମର ମୋ ଭାଇ ହେଉଛି ଚାରି ଚାରିଟା ଟ୍ରାକ୍ଟରର ମାଲିକ ନା। ହଉ ହଉ, ଚିକେନଟା ସରୁ, ତାପରେ ଖାଇଲା ବେଳେ କ୍ୟାମେରା ଅନ୍ କରିବା। ହଉ, ମୋ ଚିକେନଟା କେମିତି ହେଇଛି? ମସ୍ତ ହେଇନି ପଳେଇ? ଚିକେନଟା ମସ୍ତ ହେଇନି?
ସ୍ପିଚଲେସ୍, ସ୍ପିଚଲେସ୍। ସେ କରିବି ସେ କଣ
ଖାଇବାଟା ଟିକେ ଖାଲି ଲେଟ୍ ହେଇଗଲା, କାରଣ ଆମେ ଡେରିରେ ଟିକେ ଷ୍ଟାର୍ଟ କଲୁ ନା, କାହିଁକି ନା ସେ ଜିମ୍ ପଳେଇଥିଲେ ସେ, କାରଣ ଚିକେନ କରନ୍ତି, ତାକୁ ଟିକେ ଲେଟ୍ ହେଇଗଲା। ସେଥିପାଇଁ ଭିଡ଼ିଓଟା ବି ଲେଟ୍ ହେଇଗଲା, ଖାଇବାଟା ବି ଲେଟ୍ ହେଇଗଲା। ତ ଭିଡ଼ିଓଟିକୁ ଆଉ ଲଙ୍ଗ୍ କରିନି, ଭିଡ଼ିଓଟିକୁ ଆଜି ଏଇଠି ରଖିଦେଉଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଜମା ବି ଭୁଲିବେନି, ଅଲ୍ ନୋଟିଫିକେସନ୍ ଅନ୍ ବି କରିବେ। ରହୁଛି, good night, love you all.